ସବୁ ରକମର ବର୍ଫି ଖାଇଥିବେ, ବହୁତ ରକମର ଆଜକାଲ ମିଲଲାନ ମାର୍କେଟରେ, ଖୁଆର ବର୍ଫି ଆଉ ଫ୍ରୁଟ୍ ବର୍ଫି, ଆଉ ବି କେତେ ରକମର ବର୍ଫି, ରାଇସ୍ ବର୍ଫି, ସବୁ ଜିନିଷର ବର୍ଫି ବନି ପାରୁଛେ। ତ ଆଜ୍ ଆମେ ବନାମା ଅଲଗା ଟାଇପ୍ର ଗୋଟେ ବର୍ଫି, ଯେନ୍ଟାକି ମୁଇଁ କଦେଲରୁ ବନେଇଛେଁ, ବାନାନା ବର୍ଫି ଜେଲିର ଫର୍ମରେ। ତ ଚାଲୁନ୍ ଦେଖମା କେନ୍ତା ବର୍ଫି ବନାମା ଯେ। ତ ବର୍ଫି ବନାବାରଟା ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଥିବେ, ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ବର୍ଫି ବନାବାରଟା। ମାର୍କେଟରୁ କେଲା ଘିନି ଆନିକି ଦିନେ ଦୁଇ ଦିନ ରଖିଦେଲେ ତା ଦାଗ ହେଇଯାସି। ମାର୍କେଟର କେଲାଟା ବେଶୀ ଦିନ ଲାଷ୍ଟିଂ ନାଇଁ କରେ, ପାଚି ଯାଇଥିସି। ତ ଦିନେ ଦୁଇ ଦିନ ଯଦି ଘରେ ରହିଯିବା ତ କଲା କଲା ଦାଗ ଇଥି ହେଇଯାସି। ଏନ୍ତାଟା ଆମେ ନାଇଁ ଖାଇକରି ଫିକି ଦେସୁଁ। ତ ସେଟାକେ ନାଇଁ ଫିକି କରି ସେଟା କିଛି ଗୋଟେ ତିଆରି କରିପାରମା। ତ ଚାଲୁନ୍ କେଲାନୁ କିଛି ଗୋଟେ ତିଆରି କର୍ମା, କେଲା ବର୍ଫି। ବର୍ଫି ବନାବାର୍ ଲାଗି ମୁଇଁ ନେଇଛେଁ ଏଇଟା 5ଟା କେଲା। ପହେଲା ଆମେ କେଲାର ଛାଲିକେ ଛଡ଼େଇଦେମା ଆଉ କେଲାକେ ଖଣ୍ଡ ଖଣ୍ଡ କରି କାଟିଦେମା। ଏଟାକେ ମିକ୍ସିରେ ପିସି ଆନମା। ପିସଲା ପରେ କେନ୍ତା ଦିଶୁଛେ ଦେଖୁନ୍ କେଲାଟା। ଗ୍ୟାସ୍ରେ ତାବା ବସେଇକିରି ମୁଇଁ ସେଥି ଦେଇ ଦେଇଛେଁ ଟିକେ ଘି। ଆଉ ଘି ଦେଇକରି କେଲାକେ ସବୁ ଏଥି ଡାଲିଦେମା। ଗ୍ୟାସ୍କେ ଆମେ ଲୋ ଫ୍ଲେମ୍ରେ ରଖ୍ମା ଆଉ ଲୋ ଫ୍ଲେମ୍ରେ ଏଟାକେ ଧୀରେ ଧୀରେ କରି ଧୀରେ ଧୀରେ କରି ଏନ୍ତା ଘାଣ୍ଟି ଘାଣ୍ଟି ଯେନ୍ତା ଢିଣା ହେବାର୍ ତକ୍ ଆମେ ଘାଣ୍ଟମା। ଯଦି ଲଟକି ଯିବା ଏଇଟା ତ ଟିକେ ଟିକେ ଘି ଦଉଥିବେ ଆପଣ। ଘି ଦେଲେ ତାର୍ ସାଇନ୍ଟା ହେବା ଆଉ ତଲେ ନାଇଁ ଲଟକେ। ତ ଏନ୍ତା ଘାଣ୍ଟି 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 ଆମେ ଏଇଟାକେ ପୁରା 10ରୁ 15 ମିନିଟ୍ ଯେତ୍କି ଟାଇମ୍ରେ ଏଇଟା ଢିଣା ହେବା ହେତ୍କି ବେଲ୍ ତକ୍ ଏଇଟାକେ ଆମେ ଘାଣ୍ଟମା। ତ ମୁଇଁ ଏଛେନ୍ ଆଉ ଟିକେ ଘି ଏଥି ଦେଇ ଦଉଛେଁ। ତଲେ ଟିକେ ଲଟକିଲା ବାଗିର୍ ଲାଗ୍ଲା। ହେନ୍ତା ଯଦି ଲଟକିଲା ବାଗିର୍ ଲାଗ୍ବା ତ ଆପଣମାନେ ବି ଘି ଟିକେ ଦେଇଦେବେ। ତ ଘି ଟିକେ ଦେଇକରି ମୁଇଁ ଏଇଟାକେ ଫେର୍ ଥରେ ଘାଣ୍ଟୁଛେଁ। ଆଉ ଘି ଦେଲେ କେନ୍ସି ବି ମିଠାର ସାଇନ୍ଟା ବି ଆଏସି। ତେଲ୍ ଦଉନ୍ କି ଘି ଦଉନ୍, ଆପଣଙ୍କର ପାଖେ ଯଦି ଗୁଆ ଘି ଥିବା ଦେବେ, ମିଠା ଥି ଗୁଆ ଘି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଜେଲିର ଫର୍ମରେ ହେବା, ସେଥିର୍ଲାଗି ମୁଇଁ ଗୁଆ ଘି ନାଇଁ ଦେଇକରି ସୋଜ୍ ଘି ଦଉଛେଁ, ଯେନ୍ ଘି ଡାଲଡା ଘି ଆମେ ଛାନିକରି ଖାଏସୁଁ ହେନ୍ତା ଘି ଦଉଛେଁ। ତ ଆମର୍ ଘାଣ୍ଟି ଘାଣ୍ଟି 7-8 ମିନିଟ୍ ହେଇଗଲାନ ଆଉ ଢିଣା ହେବା ବାଗିର୍ ହେଲାନ। ଇ ଫର୍ମରେ ଆମେ ଏଛେନ୍ ଚିନି ଦେମା। ଚିନି ଦେଲା ପରେ ଦେଖୁନ୍ ସାଇନ୍ କେନ୍ତା ଆସୁଛେ ଧୀରେ ଧୀରେ, ଏଇଟା ପୁରା ଗୋଲ୍ଡେନ୍ କଲର୍ ବାଗିର୍ ଏଛେନ୍ ଦିଶୁଛେ। ଚିନି ଦେଲେ ଫେର୍ ଢିଣା ହେଇଥିଲାଟା ଟିକେ ପାନିଆ ବାଗିର୍ ହେଇଯାଇଛେ। ତ ଏଇଟାକେ ଫେର୍ ଥରେ ଆଉ 3-4 ମିନିଟ୍ ଆମେ ଏନ୍ତା ଘାଣ୍ଟି ଦେମା। ତ ଏଥି ଆପଣମାନେ ଇଲାଚି କି ଏସେନ୍ସ ଦେଇପାରବେ ଇଥିର୍ ଫ୍ଲେଭର୍ ଲାଗି। ମୁଇଁ କିଛି ନାଇଁ ଦେବାର୍, କେନ୍ତା ବେଲେ କଦେଲର କଞ୍ଚାପନଟା ଭାଜି ଭାଜି ପୁରା ପଲେଇ ଗଲାନ ଆଉ ଏଥିର୍ ମହକଟା ବଢ଼ିଆ ଆସୁଛେ, ପୁରା ଚକୋଲେଟ୍ ଲେଖେ ମହକି ବସଲାନ ତାର୍ ଫ୍ରୁଟ୍ର ମହକଟା। ଯେତ୍କି ଭାଜି ହେବା ଚିନି ସେତ୍କି ଲାଲ୍ ହେବା ଏଥି। ତ ଏନ୍ତା ଆମେ ଧୀରେ ଧୀରେ କରି ଏଟାକେ ଚଲେଇ ଚଲେଇ ପୁରା ଲାଲ୍ ହେବାର୍ ତକ୍ ଭାଜ୍ମା। ଦେଖୁନ୍, ଏଥିରେ ଚିନି ଦେଲା ପରେ କଲର୍ଟା କେନ୍ତା ଚେଞ୍ଜ ହେଇ ଆସିଲାନ, ଟିକେ ଟିକେ ଲାଲ୍ ହେଇ ବସଲାନ। ଯେତେବେଲେ ପହେଲା ଲଗେଇଥିଲା ସେତେବେଲେ ହ୍ୱାଇଟ୍ କଲର୍ ବାଗିର୍ ହେଇଥିଲା, ଏଛିନି କେନ୍ତା ୟେଲୋ ଗୋଲ୍ଡେନ୍ କଲର୍ ହେଲା ବାଗିର୍ ଦିଶୁଛେ ଏଇଟା। ତ ଏନ୍ତା ଥିଲେ ବି ଭଲ୍ ଲାଗ୍ବା, ଭଲ୍ ଦିଶବା। ତ ଜେଲିଟା ଆମର୍ ରେଡ଼ି ହେଇଗଲାନ। ଏନ୍ତେ ବି ଏଇଟାକେ ସେଟ୍ କଲେ ହେବା, କିନ୍ତୁ ମୁଇଁ ଏଥି ଦଉଛେଁ ଫ୍ରୁଟ୍ କଲର୍ ଟିକେ। କଲର୍ ଦେଲେ ଏଥିର କଲର୍ଟା ଆଉ ସୁନ୍ଦର ଦିଶସି। ତ ଫ୍ରୁଟ୍ କଲର୍ ଦଉଛେଁ। ଆପଣମାନଙ୍କୁ ଯଦି କଲର୍ ପସନ୍ଦ ଦେବେ, ନାଇଁ ତ ସ୍କିପ୍ କରିବେ। ଏନ୍ତେ ବି ଏଇଟା ବହୁତ ସୁନ୍ଦର ଦିଶୁଛେ ଗୋଲ୍ଡେନ୍ କଲର୍। ତ ଜେଲିର ଫର୍ମରେ ବନବା, ସେଥିର୍ଲାଗି ମୁଇଁ କଲର୍ ଟିକେ ଦଉଛେଁ, ଆଉ ଟିକେ ସୁନ୍ଦର ଦିଶବା ବୋଲି। ଆଉ ଏଇଟା ରେଡ଼ି ହେଇଗଲା, ଦେଖୁନ୍ ପୁରା ଢିଣା ହେଇଗଲାନ ଜେଲି ଲେଖେ। ଏଇଟା ଥଣ୍ଡା ହେଇଗଲେ ପୁରା ଟାନ୍ ହେଇଯିବା। ତ ଏଇଟାକେ ଏଛିନି ଏଇ ଫର୍ମରେ ଆମେ ଗୋଟେ ଜାଗାରେ ସେଟ୍ କର୍ମା। ଏଇଟାକେ ରଖବାର୍ ଲାଗି ମୁଇଁ ନେଇଛେଁ ଗୋଟେ ପ୍ଲେଟ୍, ଆଉ ପ୍ଲେଟ୍ରେ ଟିକେ ତେଲ୍ ଗ୍ରୀସିଂ କରିଦେଇଛେଁ, କେନ୍ତା ବେଲେ ତେଲ୍ ଦେଲେ ଏଇଟା ନାଇଁ ଲଟକେ। ଆଉ ଧୀରେ ଧୀରେ କରି ଏଇଟାକେ ସବୁକେ ଏଇଥି ଢାଲି ଦେମି। ଏଇଟା ବହୁତ ଗରମ ଅଛେ ଏଛେନ୍। ଏଟାକେ ଢାଲି କରି ଚାମଚ ଥି ଦବେଇ ଦବେଇ ଏଟାକେ ପୁରା ଗୋଲ କରି ଏଟାକେ ମୁଇଁ କରିଦଉଛେଁ। ଆପଣମାନେ ସ୍କୋୟାରରେ ବି କରିପାରବେ, କେକ୍ ଟିନ୍ କି କେନ୍ସି ସ୍କୋୟାର ବାଲା ଟିନ୍ରେ ଡବାରେ କେନ୍ସି ଥି ବି ଆପଣମାନେ ସେଟ୍ କରବେ, ସେଟା ସ୍କୋୟାର ବାଲା ମିଠା ବନାବେ, ବହୁତ ବଢ଼ିଆ ହେସି। ତ ମୋର୍ ପାଖେ ସ୍କୋୟାର ବାଲା କିଛି ନାଇଁନ, ସାଙ୍ଗେ ସାଙ୍ଗେ ମୁଇଁ ନାଇଁ ଆନି ପାରିଲି। ତ ମୁଇଁ ଏଛେନି ଇଟା ଗୋଟେ ପ୍ଲେଟ୍ରେ ଏଇଟାକେ ରଖିକରି ଏନ୍ତା ଦବେଇ ଦବେଇ ସେଟ୍ କରିଦଉଛେଁ। ଦେଖୁନ୍ କେନ୍ତା ଚକଚକେଇ ଯାଉଛେ ଆମର୍ ମିଠାଟା, କେନ୍ତା ସାଇନ୍ ହଉଛେ।
ତ ଯଦି ସାଇନ୍ ନାଇଁ ହେବା, ଏନ୍ତା ଘି ଦେଇ ଦେଇ କଲେ ବହୁତ ସାଇନ୍ ଆଏସି ଏଇଟା। ଏଛିନି ଯେନ୍ ମୁଇଁ କାଜୁ କାଟିକରି ରଖିଥିଲି, ସେଟାକେ ଏଥିର୍ ଉପରେ ପକେଇଦେମି ସୁନ୍ଦର ଦିଶବାର୍ ଲାଗି। ପୁରା ଏଛିନି ଦେଲେ ଦବିଯିବା। ଆଉ ଚାମଚରେ ଟିକେ ଟିକେ ଏଟାକେ ଧରିକରି ମୁଇଁ ଦବେଇ ଦେଇଛେ। ଏଛିନି ଏଟାକେ ଫ୍ରିଜରେ ରଖିଦେମା ଅଧା ଘଣ୍ଟା ଲାଗି। ଫ୍ରିଜରେ ରଖିଦେଲେ ଏଇଟା ଆଉ ଟିକେ ଟାନ୍ ହେଇଯିବା। ଫ୍ରିଜରରେ ନାଇଁ ରଖିକରି ନର୍ମାଲ୍ ଫ୍ରିଜରେ ଆମେ ରଖ୍ମା। ଫ୍ରିଜରେ ରଖବାର୍ ଅଧା ଘଣ୍ଟା ହେଇଗଲାନ। ଦେଖୁନ୍, ତାର କଲର୍ ବି ଆଉ ଟିକେ ଚେଞ୍ଜ ହେଲା ବାଗିର୍ ଦିଶୁଛେ। ଏଛିନି ତାର ତରା ତରାନୁ ଚକୁ ପୁରେଇ କରି ପୁରା ଉତ୍କିବାର ଯେନ୍ତା ହେନ୍ତା ଟିକେ ଚକୁଥି ଭିତରେ ଏନ୍ତା କିନ୍ଦ୍ରେଇ ଦେମା। ଆଉ ଏଟାକେ ଏଛେନ୍ ଆଉ ଗୋଟେ ଜାଗାଥି ଉଲ୍ଟେଇ କରି ଅଲଗେଇ ଦେଖମା। ତ ଦେଖୁନ୍, ଏଛିନି ଧୀରେ ଧୀରେ କରି ଏଟାକେ ଆମେ ଚକୁରେ କାଟିଦେମା। ତାର ସାଇଡ଼୍ ସାଇଡ଼୍ଟା ମୁଇଁ ପହଲାରୁ ଅଲଗେଇ ଦେଇଛେ। ତ ବର୍ଫି ଆମର ହେଇଗଲା ତିଆର। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ, ପୁରା ଘିନି ଆନଲା ବର୍ଫି ବାଗିର୍, ଜେଲି ଚକୋଲେଟ୍ ବାଗିର୍ ଦିଶୁଛେ ପୁରା। ଏଇଟା ଚକୋଲେଟ୍ ବାଗିର୍ ହେଇଛେ, ଜେଲି ବାଗିର୍ ହେଇଛେ। ତ ଆପଣମାନେ ଖାଇଲେ ଏଇଟା ମୁହଁରେ ବିଲି ଯିବା ହେନ୍ତା ହେଇଛେ, ପୁରା ଜେଲି ବାଗିର୍। ଛୁଆମାନେ ବି ଏଟାକେ ଖାଇଲେ, ଥରେ ଖାଇଲେ ଆଉ ଥରେ ମାଗବେ ଯେନ୍ତା। ତ ରେଡ଼ି ହେଇଗଲା ଆମର ଜେଲି ଚକୋଲେଟ୍ ବର୍ଫି, ଆପଣମାନେ ଯାହା କହିପାରିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଜିର ଲାଗି ଏତ୍କି ରହିଲି, ବାଏ।